ତ ଆମେ ଯାଉଛୁ ଗୋଟେ ଛୋଟ ଗାଁକୁ। ଜର୍ମାନୀର ଗାଁ କେମିତିଆ ଥାଏ ମୁଁ ଆପଣଙ୍କୁ ଦେଖେଇବି। ଫାର୍ମକୁ ଯିବୁ, ଯେଉଁଠି ଗାଈମାନେ ଅଛନ୍ତି। ଅଟୋମେଟିକ୍ ମେସିନ୍ରେ ଫ୍ରେଶ୍ ମିଲ୍କ ଆପଣଙ୍କୁ ମିଳିବ, ନେଇକି ଆସିବେ। କହିବାକୁ ଗଲେ ମିଲ୍କର ATM। ଏଇଟା ହେଉଛି କହିପାରିବେ ଜର୍ମାନର ଛୋଟ ଛୋଟ ଗାଁ। ସୋ ଗାଇଜ୍, ଦେଖନ୍ତୁ।
ଫ୍ରେଶ ମିଲ୍କ ଜର୍ମାନୀରେ।
ଆଫ୍ଟର 30 ମିନିଟ୍ସ ଡ୍ରାଇଭ୍ ପରେ ଆମେ ଆସିଲୁ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟକୁ। Hi everyone, very good afternoon. ସ୍ୱାଗତ କରୁଛି ଆପଣମାନଙ୍କୁ ଲିସା ବ୍ଲଗ୍ସରେ। I Hope ଆପଣମାନେ ବହୁତ ବଢ଼ିଆରେ ଥିବେ। Thank you so much guys, ଆପଣମାନେ ମୋତେ ମୋର ପ୍ରିଭିୟସ୍ ବ୍ଲଗ୍ରେ, ଆନିଭର୍ସରୀ ବ୍ଲଗ୍ରେ ଏତେ ସାରା ଭଲ ପାଇବା ଦେଇଥିବାରୁ thank you so much. ଆପଣଙ୍କର good wishes and blessings, it's really mean to me. ବହୁତ ବଢ଼ିଆ ଲାଗିଲା ଆପଣମାନଙ୍କ କମେଣ୍ଟ ପଢ଼ିକି। ସୋ ଆମ ଦୁଇ ଜଣଙ୍କୁ ବି ବହୁତ ବଢ଼ିଆ ଲାଗିଲା ଆଣ୍ଡ ଏ କୁକୁକୁ ଏତେ ଭଲ ପାଇବା ଦେଉଥିବାରୁ thank you. ଆଜି ଗାଇଜ୍, ଆପଣମାନଙ୍କ ପାଇଁକି ଗୋଟେ ବଢ଼ିଆ ୟୁନିକ୍ ଜିନିଷ ନେଇକି ଆସୁଛୁ। I Hope ଆପଣଙ୍କୁ ଏ ବ୍ଲଗ୍ଟା ଭଲ ଲାଗିବ। ଆପଣ ଜାଣିଛନ୍ତି ଆମେ ସିଟିରେ ରହୁଛୁ, ଡୁସୁଲଡର୍ଫରେ। ତ ଆମେ ଯାଉଛୁ ଗୋଟେ ଛୋଟ ଗାଁକୁ। ଜର୍ମାନୀର ଗାଁ କେମିତିଆ ଥାଏ ମୁଁ ଆପଣଙ୍କୁ ଦେଖେଇବି। ଫାର୍ମ ହାଉସ୍କୁ ଯାଉଛୁ, ମାନେ ଫାର୍ମର ଜାଗାକୁ ଯାଉଛୁ। କ'ଣ ପାଇଁକି? ଫ୍ରେଶ୍ ମିଲ୍କ ଆଣିବାକୁ। ଆମେ ଯେମିତି ଓଡ଼ିଶାରେ, ଭୁବନେଶ୍ୱରରେ, ସବୁ ଜାଗାରେ ଏବେ ବି ଅଛି ଷ୍ଟିଲ୍ ଲୋକ, ଆମେ ଯାଉ, ଫ୍ରେଶ୍ ମିଲ୍କ ନେଇକି ଆସୁ ସକାଳୁ ସକାଳୁ। ଆଜିକାଲି ତ ଅବଭିୟସଲି ଘରେ ଆଣିକି ଦେଇ ଦେଇ ଯାଉଛନ୍ତି, ବଟ୍ ସେଇ ସେମିତିଆ ହିଁ ଜିନିଷ। ପୁରା ଫାର୍ମକୁ ଯିବୁ, ଯେଉଁଠି ଗାଈମାନେ ଅଛନ୍ତି ଆଣ୍ଡ ସେଇଠି ଫ୍ରେଶ୍ ମିଲ୍କ ମିଳୁଛି। ଆଣ୍ଡ that two fresh ମିଲ୍କର ନା ଅଟୋମେଟିକ୍ ମେସିନ୍ ଅଛି। ଆପଣ ଯିବେ, ଅଟୋମେଟିକ୍ ମେସିନ୍ରେ ଫ୍ରେଶ୍ ମିଲ୍କ ଆପଣଙ୍କୁ ମିଳିବ, ନେଇକି ଆସିବେ। କହିବାକୁ ଗଲେ ମିଲ୍କର ATM ସେଇଟା ହିଁ କହିପାରିବେ। ସୋ ଚାଲନ୍ତୁ ଯିବା, ଏଇ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଣ୍ଡ ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସୋ ଚାଲନ୍ତୁ ଗାଇସ୍। ଆଣ୍ଡ ଗାଇସ୍, ମୋର ଅଫିସ୍ ତରଫରୁ ଖ୍ରୀଷ୍ଟମାସ ଗିଫ୍ଟ ଆସିଛି। ଏଠି ଲେଖା ହେଇଛି, "Wir wünschen frohe Weihnachten. We are wishing you Merry Christmas." ଏଇଟା ହେଉଛି gift. Yes, Merry Christmas card with some lovely message. And ଏଇଟା ଖ୍ରୀଷ୍ଟମାସର ଚକୋଲେଟ୍ ଆଉ ଏଇଟା ଗୋଟେ ଗ୍ଲୁୱାଇନ୍। ସୋ ଏତିକି। ଗାଇସ୍, ଦେଖନ୍ତୁ, ଏଠି ଲେଖା ହେଇଛି ବୋର୍ଡରେ ଲେଖା ହେଇଛି ଏଇଠି ଫ୍ରେଶ୍ ମିଲ୍କ 24 ଆୱାର୍ସ, ମାନେ ଆପଣ 24 ଆୱାର୍ସ ନେଇପାରିବେ।
Zapfen ମାନେ
ନିଜେ ନେଇପାରିବେ।
ସେଲ୍ଫ ଫିଲ୍ କରିବେ।
ସେଲ୍ଫ ଫିଲ୍ କରିକି ନିଜେ ନେଇପାରିବେ। ସୋ ଗାଇଜ୍, ଆମେମାନେ ଆସି ପହଞ୍ଚିଗଲୁ ଆଣ୍ଡ ମୁଁ ଆଗେ ଆପଣଙ୍କୁ ଟିକେ ବ୍ୟାକଗ୍ରାଉଣ୍ଡ ଦେଖେଇ ଦେଉଛି।
ଚାରିଆଡ଼େ କ୍ଷେତି, ଏମିତି ସିଙ୍ଗଲ ଘର ଏବେ ମିଳିଯିବ ଆପଣଙ୍କୁ।
ସୋ ଦେଖନ୍ତୁ, ଏଇଟା ହେଉଛି କହିପାରିବେ ଜର୍ମାନର ଛୋଟ ଛୋଟ ଗାଁ। ଏଇଟା ପୁରା ଯେଉଁ ଗୋଟେ ଗୋଟେ ସିଙ୍ଗଲ ସିଙ୍ଗଲ ହାଉସ୍ ଦେଖାହେଉଛି ଆପଣଙ୍କୁ, ମୋଷ୍ଟଲି ଆଉଟସ୍କର୍ଟରେ ହିଁ ଏମିତି ହାଉସ୍ ମିଳିବ। ଆଣ୍ଡ ପରିବାର ବଡ଼ ହେଲେ ଏମିତିଆ ଜାଗାରେ ହିଁ ଆପଣ ଆସିକି ରହିବେ। ଆମେ ବି ଫ୍ୟୁଚରରେ ଆସିକି ଏମିତିଆ ଜାଗାରେ ହିଁ ରହିବୁ। ଆଣ୍ଡ ଏଇଠି ଦେଖନ୍ତୁ, ଏଇଟା ପୁରା ଚାଷ ପାଇଁକି ସେଇଟା ଗୋଟେ ଦେଖୁଥିବେ ଫ୍ୟାକ୍ଟ୍ରି ଟାଇପ୍ର, ବଟ୍ ଏଇ ମିଲ୍କ, ଗାଈ ଚାଷ, କୁକୁଡ଼ା ଚାଷ। ଆଣ୍ଡ ଆୱାଜ ବି ଆସୁଛି ନା? ଏ ଭିତରେ ଅଛନ୍ତି ଗାଈମାନେ। ଆଣ୍ଡ ଏଇଟା ହେଉଛି ଜର୍ମାନର ଗୁହାଳ।
କାରଣ ମୋତେ ଗୋବରର ସ୍ମେଲ୍।
ଗୋବରର ବି ସ୍ମେଲ୍ ଆସୁଛି। ଏଇଠି ଗୋବର। ମାମା, don't. Show ଆ ଭିତରେ ହିଁ ଗାଈମାନେ ଅଛନ୍ତି। ପତା ନାହିଁ ଦେଖାଯିବ ନା ନାହିଁ, ଚାଲନ୍ତୁ ଦେଖିବା ତ। ନାଇଁ, ଗ୍ଲାସ୍ ଏମିତି। ହଁ ଗାଇସ୍, ଧନ ଦେଖାଯାଉଛି।
ବଟ୍ କ୍ୟାମେରାରେ ଦେଖାଯାଉଛି ନା ନାଇଁ ମୁଁ ଜାଣିନି, ମୋତେ ଦେଖାଯାଉଛି। Hey Cookie, what are you doing? And ଦେଖନ୍ତୁ ପୁରା ଚାଷ ଜମି। ଆଣ୍ଡ ଏଇଟା କ'ଣ ପତା ନାହିଁ, ମେ ବି କିଛି ଥିବ ଗାଈମାନଙ୍କର। ସବୁ ତ ଅଟୋମେଟିକ୍ ଯାହା ବି ଥିବ।
ଏଇଟା ତାଙ୍କର
ନା, ଏଇଟା କ'ଣ ଥିବ? ଏଇଟା କ'ଣ ଥିବ?
ଏଇଟା ତାଙ୍କ ଚରିବା ଜାଗା ଗାଈ।
ହଁ, ଏଇଟା ଗାଈମାନଙ୍କର ଚରିବା ଜାଗା।
ସେମାନେ ବାହାର କିଛି ଏମିତି ଆଲତୁ ଫାଲତୁ ଖାଇବେନି।
ସେମାନେ ବାହାରେ କିଛି ଆଲତୁ ଫାଲତୁ ଖାଇବେନି।
ଏଇଟା ସେଇ ଯୋଉ ସବୁ ଗାଈମାନଙ୍କର ଏମିତି ହାତରେ କ୍ଷୀର ବାହାର କରନ୍ତିନି, ମେସିନରେ ବାହାରେ। ମେସିନରେ ବାହାରିକି ଏଇଠି ଆସିକି ଷ୍ଟୋର ହୁଏ। ତ ସବୁ ଗାଈଙ୍କର ଏଇଠି ଲାଗିଥାଏ ମେସିନ। ଏକା ସହିତ ପୁରା 100ଟା ଗାଈଙ୍କର ମେସିନରେ ଆସିକି ଏଇଠି ଲୋଡ ହୁଏ। ଏଇଟା ଷ୍ଟୋରିଂ ଜାଗା।
ଓହୋ, ମଣିଷ ହାତରେ ବାହାର କରିବନି?
ଆମ ମଣିଷ ହାତରେ ବାହାର କରନ୍ତି, ଏଠି ଥୋଡ଼ି ନା।
ଓକେ, ସୋ ଗାଇସ୍ ଦେଖନ୍ତୁ, ଏଇଟା ହେଉଛି ମିଲ୍କର ATM machine. ତ ଏମିତି କିଛି ଘର ଅଛି, ଠିକ୍ ଅଛି। ଆଣ୍ଡ ଏମିତି କିଛି ଡେକୋରେଟ୍ ହେଇଛି। ଏଠି ଗଛ ଲଗେଇଛନ୍ତି, ଏଠି ଖ୍ରୀଷ୍ଟମାସର ସାନ୍ତା ରଖିଛନ୍ତି।
ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ଆସ।
ହଁ, ସୋ ଚାଲନ୍ତୁ ଇନସାଇଡ୍ ଯିବା।
ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଠି ବହୁତ ଜିନିଷ ଅଛି, ରାଇଟ୍?
ହଁ।
ଏଇଠି ଯେମିତି ଆପଣଙ୍କୁ ଆପେଲ ମିଳିଯିବ, ଦେଖନ୍ତୁ କେତେ ବଡ଼ ବଡ଼ ଆପେଲ, ଏଇଟା ଚାଷୀମାନଙ୍କ ଆପେଲ। ହଁ।
ୟେସ୍, ଏଇଟା ଫ୍ରେଶ୍ ଆପେଲ।
ଏଠି ଆପଣଙ୍କୁ ଆଳୁ ମିଳିଯିବ ଡାଇରେକ୍ଟ ଚାଷୀ, କିନ୍ତୁ ଏଠି କେହି ଲୋକ ନାହାନ୍ତି।
ନା।
ଆମେ ଏବେ ଡାଇରେକ୍ଟ ଉଠେଇବା ଆପେଲ। ଏଠି ଲେଖା ହେଇଛି କେତେ ପଇସା।
ଏଇଟା 2 କେଜି ଅଛି।
5 ୟୁରୋ। ଆମେ ଏଇଠି 5 ୟୁରୋ ନିଜେ ନିଜେ ପକେଇବା।
2 କେଜିକୁ 5 ୟୁରୋ। ଆଣ୍ଡ ଏଇଠି ପକେଇବେ ଆପଣ 5 ୟୁରୋ।
ଆଉ ଯଦି ଆମେ ମାନେ ଏଠି ସମସ୍ତେ କେହି ଚୋର ନୁହନ୍ତି, ହେଲା।
ସୋ ସେଇ ଭରସାରେ ହିଁ ଛାଡ଼ିଛନ୍ତି ନା, ଲୋକମାନଙ୍କ ଭରସାରେ।
ୟେସ୍, ଆପଣ ଏଠି ଆଳୁ ନେବେ, 12 ୟୁରୋ ଏଇଠି ପକେଇଦେଲେ ନିଜେ। ଆପଣ ଏଠି ଦେଖିବେ କ'ଣ କ'ଣ ଅଛି, ଏଇଟା ଦେଖେଇ ଦିଅ।
ସୋ ଏଇଟା ଫ୍ରେଶ୍ ମାଂସ ଆଣ୍ଡ ଏଇଟା ହେଉଛି ଅଟୋମେଟିକ୍ ମେସିନ୍ଟା। ଆପଣ କ'ଣ ନେବାକୁ ଚାହୁଁଛନ୍ତି, ଆପଣ ଏଇଠି ପଇସା ଇନସର୍ଟ କରିବେ, ନୋଟ୍ ଇନସର୍ଟ କରିବେ ଆଣ୍ଡ ପୁସ୍ କରିବେ, ଷ୍ଟାର୍ଟ କରିବେ। ତ ଏଇଠି ଆପଣଙ୍କର ଆସିବ ଏଇଠି ଯେଉଁଟା ଆପଣ ନେବାକୁ ଚାହୁଁଛନ୍ତି। ଆଣ୍ଡ ଏପଟେ ଅଛି, ଆପଣ ଯେମିତି ତାରିଣୀ ଦେଖେଇଲେ, ଏଇଟା ହେଉଛି apple, farm apple. Yes, 2 କେଜିକୁ 5 ୟୁରୋ। ଆପଣ ନେବେ, ଏଇଠି ପକାଇବେ ପଇସା। ଏଇଟା ହେଉଛି ଆଳୁ, ଚାଷୀ ଆଳୁ ପୁରା ନା, ପୁରା ପୁରା ବ୍ଲାକ୍ ଦେଖାହେଉଛି। ସୋ ଏମିତି କିଛି ଅଛି।
ନା।
ସୋ ଗାଇସ୍ ଦେଖନ୍ତୁ, ଏଠି ଗାଈ ଗୁଡ଼ାକ, ଏଇ ଗାଈ ଗୁଡ଼ାଙ୍କ ଠାରୁ କ୍ଷୀର ଆସୁଛି। ତାଙ୍କର ବି ଫଟୋ ଲଗେଇଛନ୍ତି। ଏଇଠି ଅଛି ଅଣ୍ଡା ଆଣ୍ଡ ଏଇଠି କୁକିଜ୍ ଅଛି, ଆପଣ ଯଦି ନେବାକୁ ଚାହୁଁଛନ୍ତି। ସବୁ ହ୍ୟାଣ୍ଡମେଡ଼୍, ହୋମମେଡ଼୍। ଆଣ୍ଡ ଏଇଟା ହେଉଛି ଚିଜ୍ ଅଛି ଏଠି, ଚିଜ୍, ଏଇଟା ୟୋଗର୍ଟ ଅଛି, ଦହି, ସୋ ଏମିତି ଅଛି। ଆର ବି ମେସିନ୍ ଅଛି। ଆଣ୍ଡ ଏଇଟା ହେଉଛି ଫ୍ରେଶ୍ କାଉ ମିଲ୍କର ମେସିନ୍। ଚାଲନ୍ତୁ ନେବା, କେମିତି ଦେଖିବା।
Okay. So I don't know how it works. So first Geld ein, when ତାପରେ ଇଏ, ତାପରେ ଇଏ। First Geld.
ଆଗେ ପଇସା ପକେଇବା।
So 1 liter milk is 1.20. ଏବେ ପଇସା ବଢ଼ିଯାଇଛି, ଆଗରୁ 1 ୟୁରୋ ଥିଲା।
ଏବେ 1.20 ହେଇଯାଇଛି।
So 1 euro, I have 20. So ଆମେ ପକେଇବା 120. ତାପରେ open. ଦେଖନ୍ତୁ guys.
Show guys ଦେଖନ୍ତୁ।
ତାପରେ
ଷ୍ଟାର୍ଟ କରିବ।
ମିଲ୍କ। ତମକୁ ବୋଧେ ପ୍ରେସ୍ କରି ରଖିବାକୁ ପଡ଼ିବ।
ହଁ। ସୋ ଗାଇସ୍ ଦେଖନ୍ତୁ।
So exactly ସେ ତାର 1 liter fill କରିବ। Wow.
ଓ ୱାଓ।
ଓହୋ, ତମେ ତମ ହିସାବରେ ଫିଲ୍ କରିବ ଭଦ୍ରାମି ସହିତ।
ୟେସ୍।
1 ଲିଟର ତମେ ଯେତିକି ଦେଇଛ, ଏଇଟା ଷ୍ଟପ୍ ହଉନି।
ହଁ, ନା, ହଁ।
ତମେ 1 ଲିଟର ନବ, ଯିବ ଭଦ୍ରାମି ସହିତ।
ତ ପୁରା ଛାଞ୍ଚ ବାଲା, ମାନେ ପୁରା ଛାଞ୍ଚ ବାଲା।
ପୁରା ଛାଞ୍ଚ ପୁରା ଫ୍ରେଶ, ପୁରା ଫ୍ରେଶ ମିଲ୍କ।
ହଁ, ଫେଣ ହେଇଛି ପୁରା।
ଓ ଆଉ 10, ଓହୋ, ଆମେ ଆହୁରି ନେଇପାରିବା। 917 ହେଇଛି, ଆଉ କହୁଛି କଣ?
ଆଚ୍ଛା, ଏଇଠି ଲେଖା ବି ହେଉଛି କି ଆପଣ କେତେ ନେଲେ। ଏଠି ଆମେ 917 ମିଲି ଲିଟର ନେଇଛନ୍ତି। ଏବେ 1 ଲିଟର ହେଲା।
ଓ ଏବେ ହେଲା 1 ଲିଟର।
ଏବେ ହେଲା ଆପଣଙ୍କର 1 ଲିଟର।
ସୋ ହେଇଗଲା।
ମାଇ ଗଡ୍, ଫ୍ରେଶ ମିଲ୍କ ଜର୍ମାନୀରେ।
ଆଣ୍ଡ ଏଇଠି ଟିସ୍ୟୁ ବି ଦେଇ ରଖିଛନ୍ତି ପୋଛିବାକୁ। ଭାଇ, ବଢ଼ିଆ ତ।
ୟେସ୍।
ତ fresh milk 1 litre 1.20, €1.20। ଏଇଠି ଅଛି ଆମର ମିଲ୍କ। କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଗାଈମାନଙ୍କର ଆୱାଜ ବି ଆସୁଥିବ।
A few moments later.
Show guys, ଆମେ ତ ସେଇଠୁ ପଳେଇ ଆସିଥିଲୁ। ଆଫ୍ଟର 30 ମିନିଟ୍ସ ଡ୍ରାଇଭ୍ ପରେ ଆମେ ଆସିଲୁ ଭୋଜନାସ୍ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟକୁ ଲଞ୍ଚ କରିବାକୁ। ଏଇଟା ହେଉଛି ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଭୋଜନାସ୍, ପୁରା ଘରୋଇ ଖାନା, 100% vegetarian. So let's go guys. ଆମେ ଆସିକି ପହଞ୍ଚିଗଲୁ ଆଣ୍ଡ ମୋ ଝିଅ ପୁରା excited. Just see. Mama, what do you want to eat, drink? Mango lassi?
But ଏଇଟା ଗୋଟେ ଏମିତି ଜାଗା, ପୁରା ଘରୋଇ ଜାଗା ନା?
ଏଇଟା ଘରୋଇ ଜାଗା। ମୋର ଗୋଟେ ସର୍ଟସ୍ ଅଛି, ଆପଣ ଦେଖିପାରିବେ, ବହୁତ ପୁରୁଣା ସର୍ଟସ୍। ଏଠି ଆଣ୍ଟି ଆଣ୍ଡ ତାଙ୍କ ପୁଅ ମିଶିକି ରେଷ୍ଟୁରାଣ୍ଟ ଚଲାନ୍ତି। ସୋ ବଢ଼ିଆ ଖାଇବା ଥାଏ। Cookie, see your mango lassi. You need straw?
We want to Also.
Thank you so much. Yeah.
Yeah?
So guys, ଆମର ଖାଇବା ଆସିଗଲା, ବଡ଼ା ଆଣ୍ଡ ସମ୍ବର ଚଟନି, ପୁରା ଗରମ ଗରମ ଅଛି, ମସ୍ତ ଲାଗୁଛି। ଇଡ଼ଲି, ସମ୍ବର ଚଟନି ଆଣ୍ଡ ତୁମର କେଉଁ ଦୋସା ମଗେଇଛ? ପୁଡ଼ି ଦୋସା?
ପୋଡ଼ାଇ।
ପୋଡ଼ାଇ ଦୋସା। ଆଣ୍ଡ କୁକୁ ଗୋଟେ ଇଡ଼ଲି ଏଠି ଧରିକି ଖାଉଛି। ବଢ଼ିଆ ଲାଗେ, ପୁରା ଘରୋଇ।
ପୁରା ଅଥେଣ୍ଟିକେଟ୍ ଘରୋଇ ପୁରା, ମାନେ ମୁଁ ଯେମିତି ଚେନ୍ନାଇରେ ଖାଇଥିଲି ନା, ପୁରା ଡିଟୋ ସେୟା।
ନୋ ମସଲା, ନଥିଙ୍ଗ, ମାନେ ନିଜେ ହାତରେ ହିଁ ଆଣ୍ଟି ତିଆରି କରନ୍ତି। ବହୁତ ହି ବଢ଼ିଆ ଲାଗୁଛି। ସୋ ଆମେ ଖାଇବା ଏନ୍ଜୟ କରୁ, ଦେନ୍ ମୁଁ ଆପଣଙ୍କ ସହିତ କଥା ହେବି। ହେ ଗାଇଜ୍, ସୋ ଏବେର ଟାଇମ୍ ହେଇଗଲାଣି ଆରାଉଣ୍ଡ 5:30। ଆମେ ଆମର ଯେଉଁ ଫ୍ରେଶ୍ ମିଲ୍କ ଆଣିଥିଲୁ, ସେଇଥିରେ ଚା କରିକି ପିଇଲୁ। ଭଲ ଲାଗିଲା, ଟିକେ ଡିଫରେଣ୍ଟ ଲାଗିଲା, ଭଲ ଲାଗିଲା। ଆମକୁ ଓମଫେଡ଼ କ୍ଷୀର ପରିକା ଲାଗୁଥିଲା, ଓମଫେଡ଼ରେ ଯେଉଁ ଚା ପିଅନ୍ତିନି, ସେମିତି ଲାଗୁଥିଲା। ଆଉ କୁକି ଏବେ ଟିକେ ଟିଭି ଦେଖୁଛି ଆଣ୍ଡ ଆଉ କିଛି ସେମିତି କିଛି ଖାସ୍ ନାହିଁ। ହେଇଗଲାଣି 5:30, ତ ମୋତେ ଏବେ କୁକୁ ପାଇଁକି ଖାଇବା ରୋଷେଇ କରିବାର ଅଛି, ଆମ ପାଇଁ କ'ଣ ଡିନର୍ ପ୍ଲାନ୍ କରିବାର ଅଛି। ସୋ ସେଥିପାଇଁ ମୁଁ ଭାବିଲି କି ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। I Hope ଆପଣଙ୍କୁ ଆଜିର ୟୁନିକ୍ ଜିନିଷ ଭଲ ଲାଗିଥିବ, ଦେଖିକି ଖୁସି ଲାଗିଥିବ। ଯଦି ଭଲ ଲାଗିଛି, ଦେନ୍ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ ଆଣ୍ଡ ୟା ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଆଣ୍ଡ ଯଦି ଆପଣ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଦେନ୍ ସବସ୍କ୍ରାଇବ୍ ବି କରିଦେବେ। ତ ଏହା ଥିଲା ଆଜିର ବ୍ଲଗ୍। ଆଉ ରହିଲି, ଆଉ ଥରେ ଦେଖାହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଟାଟା, bye bye.